ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ, ଦୋଷୀଙ୍କୁ ନପୁଂସକ କରିବେ ସରକାର। ଦିନକୁ ଦିନ ସମାଜରେ ଦୁଷ୍କର୍ମ ନାମକ ରୋଗର ସଂକ୍ରମଣ ବଢ଼ିବାରେ ଲାଗିଛି। ପୀଡ଼ିତା ଏବଂ ଶୈତାନ ଶବ୍ଦରେ ପୂର୍ଣ୍ଣ ହେଉଛି ପ୍ରତିଦିନର ଖବରକାଗଜ ପୃଷ୍ଠା। ମହମବତୀ ଶୋଭାଯାତ୍ରା ଭିତରେ ନ୍ୟାୟ ପାଇଁ ସ୍ୱର ତ ଉଠୁଛି, ହେଲେ ସମୟ ଚକ୍ରରେ ତାହା ଶୀଘ୍ର ମଳିନ ବି ପଡ଼ିଯାଉଛି। ଆଉ ମିଛ ସତର ସାବୁନରେ ଗାଧୋଇ ପଡୁଛି ଶୈତାନ। ନ୍ୟାୟ ପାଇବାର ଆଶା ଏବଂ ସମାଜର କଟୁକଥାକୁ ସହ୍ୟ କରିବାର ଦମ୍ଭ ପୀଡ଼ିତାକୁ ପ୍ରତିଦିନ ଅଭିଶପ୍ତ ଜୀବନ ଜୀଇଁବାକୁ ବାଧ୍ୟ କରୁଛି। କେଉଁଠି ପରିବାର ପ୍ରତିଜ୍ଞା ଆଗରେ ମୁଣ୍ଡ ନୁଆଉଛି ନ୍ୟାୟ, ତ ଆଉ କେଉଁଠି କାଗଜପତ୍ରର ବିଡ଼ା ଭିତରେ ନ୍ୟାୟ ବେକରେ ବନ୍ଧା ହେଉଛି ଶକ୍ତ ଫିତା। ହେଲେ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର, ଦୁଷ୍କର୍ମକାରୀଙ୍କୁ ଦେବେ କଠୋର ଦଣ୍ଡ। ଯୌନ ପିପାସୁ ଶୈତାନକୁ କଠୋର ସଜା ଦେବା ପାଇଁ ପଣ କରିଛି ଇମ୍ରାନ ସରକାର। ନୂଆ ଆଇନରେ ଦୁଷ୍କର୍ମକାରୀଙ୍କୁ ଇଞ୍ଜେକ୍ସନ ଦେଇ ନପୁଂସକ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ ସରକାର। ମେଡିକାଲ ସାଇନ୍ସରେ କେମିକାଲ କାଷ୍ଟ୍ରେସନ ବା ରାସାୟନିକ ବନ୍ଧ୍ୟାକରଣ କୁହାଯାଉଥିବା ଏହି ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏହି ଆଇନରେ କମ୍ ସମୟ ଭିତରେ ଦୁଷ୍କର୍ମ କେସ୍ର ଫଇସଲା ହେବା ସହ ଦୋଷୀଙ୍କୁ ସଙ୍ଗେ ସଙ୍ଗେ ଦଣ୍ଡ ମଧ୍ୟ ମିଳିବ। ପାକିସ୍ତାନରେ କିଛି ସମୟ ଧରି ଦୁଷ୍କର୍ମ ମାମଲା ବଢୁଥିବାରୁ ଏହାକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଖାଲି ଏତିକି ନୁହଁ, ପୁଲିସ ବିଭାଗରେ ମଧ୍ୟ ମହିଳାଙ୍କ ସଂଖ୍ୟା ବଢ଼ିବ। ଶୀଘ୍ର ଦୁଷ୍କର୍ମ ମାମଲାର ଶୁଣାଣି ହେବ ଏବଂ ସାକ୍ଷୀଙ୍କୁ ସୁରକ୍ଷା ଦିଆଯିବା ପାଇଁ ନିଷ୍ପତ୍ତି ନେଇଛି ସରକାର। ନୂଆ ଆଇନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଏଭଳି ଗମ୍ଭୀର ମାମଲାରେ ମହିଳାଙ୍କୁ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ଦିଆଯିବ ନାହିଁ। ପୀଡ଼ିତା ବିନା ଭୟରେ ମକଦ୍ଦମା ଲଢ଼ିବେ ଏବଂ ସରକାର ତାଙ୍କୁ ସୁରକ୍ଷା ଦେବେ। ତେବେ କ'ଣ ଏହି କେମିକାଲ କାଷ୍ଟ୍ରେସନ, ଆସନ୍ତୁ ଜାଣିବା। କେମିକାଲ କାଷ୍ଟ୍ରେସନ ଏକ ଡାକ୍ତରୀ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଦୋଷୀଙ୍କୁ ଏଭଳି ଏକ ଇଞ୍ଜେକ୍ସନ ଦିଆଯାଏ, ଯେଉଁଥିରେ ତାଙ୍କର ଯୌନ କ୍ଷମତା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ଏହି ଇଞ୍ଜେକ୍ସନ ବ୍ୟକ୍ତିଙ୍କ ହରମୋନକୁ ଗଭୀର ଭାବେ ପ୍ରଭାବିତ କରିଥାଏ, ଯେଉଁଥିରେ ମଣିଷର ସମ୍ଭୋଗ କରିବାର ଇଚ୍ଛା ମରିଯାଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Kanak news.